ଓଁ ସାଇରାମ, ଜୟ ସାଇରାମ। ମୁଁ ହରପ୍ରିୟା, ସମସ୍ତଙ୍କୁ ମୋର କୋଟି କୋଟି ପ୍ରଣାମ। ଶୀତ କେମିତି ଫାଷ୍ଟ ହେଉଛି କୁହନ୍ତୁ ସାଙ୍ଗମାନେ? ବାବାଙ୍କର ତ ଅନୁଭୂତି ନିଶ୍ଚିତ କହିବି। କାଲି କହିଥିଲି ନା, ଯେଉଁଠୁ ଆମର ଅଧା ରହିଛି କହିବି। ଆଜି ସେଇ କଳା ବିଷୟରେ ଗୋଟେ ଅନୁଭୂତି ଶିରିଡ଼ିରେ ଘଟିଥିଲା। କଳା ଲୋକକୁ ବି ନିଜର ମା ବି ପସନ୍ଦ କରେନି, ଆଉ ତାକୁ ବି ଘରେ ରଖେଇ ଦେବାକୁ ଚାହେଁନି। ସତରେ ପିଲାମାନଙ୍କର କ'ଣ ଭୁଲ? ଆମେ ଯଦି ଅସୁନ୍ଦର ହେଲେ ମାଆମାନଙ୍କୁ ଗାଳି ଦେବାଟା ଠିକ୍ ନୁହେଁ କି ମା ବି ଜନ୍ମ କରିଛନ୍ତି, ଆମକୁ ବି ଅନ୍ତର ପାନ୍ତର କରିବା ଠିକ୍ ନୁହେଁ। କାରଣ ପାଞ୍ଚଟା ଆଙ୍ଗୁଠି ସବୁ କ'ଣ ସମାନ ଅଛି? ଯେତେବେଳେ ପ୍ରଭୁ କରିଛନ୍ତି ଗୋଟିଏ ଛୋଟ ଗୋଟିଏ ବଡ଼ ଏମିତି କରିଛନ୍ତି, ତା ଭିତରେ ସୁନ୍ଦର ଆଉ ଅସୁନ୍ଦର ତାରି ଭିତରେ ପ୍ରଭୁ ହିଁ ତିଆରି କରିଛନ୍ତି, ଜନ୍ମ କରିଛନ୍ତି। ତେଣୁକରି ସୃଷ୍ଟିକର୍ତ୍ତା ତ ସୃଷ୍ଟି କରିଛନ୍ତି, ତାଙ୍କୁ ସାହସ କେହି କରନ୍ତିନି। କିନ୍ତୁ ନିଜ ନିଜ ଭିତରେ ଯଦି କିଛି ପ୍ରୋବ୍ଲେମ୍ ହେଲା, ଯଦି ପିଲାଟିଏ କଳା ହେଇଯାଇଛି, ସେ ବାହାଘରରେ ପ୍ରୋବ୍ଲେମ୍, ଗାଁ ଦାଣ୍ଡରେ ବାହାରିଲେ ବି ତାକୁ ସୁନ୍ଦର ବୋଲି କହନ୍ତି। ଆଜିକାଲି ସମସ୍ତେ ସୁନ୍ଦରଙ୍କୁ ବେଶୀ ଭଲ ପାଆନ୍ତି। ମୁଁ ତ ମୋ ଅନୁଭୂତିରେ କହୁଛି, ମୋ ଅସୁନ୍ଦର ବୋଲି ମୋ ଉପରେ ଯେଉଁ ଭାଇ ଭଉଣୀ ସବୁ ଅଛନ୍ତି, ବଡ଼ବାପାଙ୍କର ପିଲାମାନେ ଅଛନ୍ତି, ମୋର ଭଉଣୀମାନେ ଯେତିକିଟା ନ କହିଛନ୍ତି, ସେମାନେ ବହୁତ ଖରାପ କରି କହନ୍ତି, ଯେହେତୁ କଳା ଅସୁନ୍ଦର। ଆମ ପାଖରେ ମାନେ ବିଶ୍ୱାସ କରିବେନି, ବହୁତ ବଡ଼ ଫ୍ୟାମିଲି ଯେହେତୁ, ସେମାନେ ଟିକେ ବହୁତ ଗୋରା ଗୋରା ସୁନ୍ଦର ସୁନ୍ଦର। ମୁଁ ନିଜକୁ ଏତେ ଅସୁନ୍ଦର ମୋତେ ମୁଁ ଦେଖାଯାଇନି। ଆପଣମାନଙ୍କୁ କ'ଣ ଲାଗୁଥିବ ମୁଁ ଜାଣିନି, କିନ୍ତୁ ସେମାନଙ୍କ ଆଖି ଆଗରେ ମୁଁ ସବୁବେଳେ ଅସୁନ୍ଦର ଆଉ ସବୁବେଳେ ସୁନ୍ଦର ବୋଲି ତାଙ୍କର ଗୋଟେ ଅହଂଭାବ ଥାଏ। ସେ ସବୁବେଳେ କ୍ରିଟିସାଇଜ୍ କରି ହସନ୍ତି। ତେଣୁକରି ମୁଁ ସବୁବେଳେ ସେଇଠୁ ଯେମିତି ସୁନା ନିଆଁରେ ପଡ଼ିକିରି ବାଡ଼ିଆ ହେଇ ହେଇକି ତା'ର ଚିକଚିକି ହେଇଥାଏ, ଠିକ୍ ମୁଁ ସେଇମାନଙ୍କ ଠାରୁ ଘୃଣା ଆଉ ଅହଙ୍କାର ଏସବୁ ଶୁଣି ଶୁଣିକିରି ମୁଁ ନିଜକୁ ଶକ୍ତ କରିଦେଇଥିଲି, ସୁନା ଭଳିଆ ମାଜି ହେଇଯାଇଥିଲି। ତେଣୁକରି ଠିକ୍ ସେହି ବିଷୟରେ ଗୋଟେ ଅନୁଭୂତି ଆଜି ଶିରିଡ଼ିରେ କହୁଛି। ବାବାଙ୍କର ସାମ୍ନାରେ ବହୁତ କିଛି ଘଟଣା ଘଟିଥିଲା, ବିଶ୍ୱାସ କରିବେନି। କାଲି ଯେଉଁଠୁ ମୁଁ କହିଥିଲି ଯେ ପରି ଯେଉଁ ଝିଅଟି, ସେ ଟିକେ କଳା ଥିଲା, କିନ୍ତୁ ସର୍ବଗୁଣ ସମ୍ପନ୍ନା ଝିଅଟିଏ। ପରିବାରରେ ବି ଯାହା ସମସ୍ତଙ୍କୁ ସମ୍ମାନ ଦେଇଥାଏ, ବାପା ମାଆଙ୍କୁ ଭଲ ପାଇଥାଏ, ଭାଇକି ଭଲ ପାଇଥାଏ। ଏମିତି ବି ଗାଁରେ ସମସ୍ତଙ୍କ ସହିତ ତାଙ୍କର ତାର ବହୁତ ଭଲ ସମ୍ପର୍କ। ଏମିତି ସବୁ ସାଙ୍ଗମାନେ ତାକୁ ନ ଧରିଲେ ନ କୌଣସି କାମ ନ ପଚାରିଲେ କରନ୍ତିନି। କେତେ ଛୋଟ ବୟସରେ ତାକୁ ସମସ୍ତେ ସମ୍ମାନ ଦିଅନ୍ତି, ଯେହେତୁ ତାଙ୍କ ପାଖରେ ଦେବୀ ଶକ୍ତି ବୋଲି ଗୋଟିଏ ଜିନିଷ ଥିଲା, ସେ ଶକ୍ତି ଥିଲା, ବାବା ହିଁ ଜାଣିଥିଲେ। ତେଣୁକରି ସବୁବେଳେ ଦେଖିବେ କାଳୀମା କଳା, କିନ୍ତୁ କାଳୀମାଙ୍କର ଶକ୍ତି କେତେ। ଠିକ୍ ସେମିତି ପରୀର ମା ଯିଏ, ସିଏ ବି କଳା ନିଜେ, କିନ୍ତୁ ସିଏ ତାଙ୍କର ଔକାତ ଭୁଲି ଯାଇଥିଲେ, ଯାହାଫଳରେ ଗାଁର କିଛି ଲୋକଙ୍କର କାନକୁହା କଥା ସେ ନ ସହିପାରି ସବୁବେଳେ ଝିଅକୁ ସବୁବେଳେ ଘୃଣା କରୁଥିଲେ, ପିଟାପିଟି କରୁଥିଲେ। ଏମିତି ବି ଘରେ ରଖେଇଦେବାକୁ ଭଲ ଲାଗୁନଥିଲା ଯେ ତୋତେ ମୁଁ କେଉଁଠି ଦୂର ଜାଗାକୁ ପଠାଇଦେବି। ନିଜ ଭାଇକି ଡାକିକିରି ସେ ନିଷ୍ପତ୍ତି ନେଲେ, ମୁଁ ଆକୁ ମୋ ପାଖରୁ ବିଦା କରିଦେବି, ମାମୁଁ ଘରକୁ ସେ ଯାଇ ରହୁ। କାରଣ ତାଙ୍କୁ ଏତେ ଖରାପ ଲାଗୁଥିଲା, ବାବା ସହିପାରନ୍ତିନି। ବାବା ସବୁବେଳେ ଦେଖିଥାନ୍ତି, କଷ୍ଟ ଦେଲାବେଳେ ବାବାଙ୍କ ଆଖିରୁ ଲୁହ ବହି ଝଡ଼ିପଡ଼େ, କ'ଣ କରୁଛନ୍ତି ଏମାନେ? ବାବା କେତେ ଷ୍ଟ୍ରଗଲ୍ କରିଛନ୍ତି ସମସ୍ତଙ୍କ ପରିବାରରେ। ବାବା ଖୁସି ଦେଇଛନ୍ତି, ନିଜେ ଦୁଃଖ ସହିଛନ୍ତି ବାବା। ଏମିତି ବି ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ, ରାତି 10ଟା 11ଟା ପର୍ଯ୍ୟନ୍ତ ବି ବାବା ଚକ୍କର ମାରୁଥାନ୍ତି, କେଉଁଠି କିଛି ହେଉଛି, କ'ଣ ଘଟଣା ଘଟୁଛି, ସବୁବେଳେ ବାବା ତାଙ୍କର ନଜର ରଖିଥାନ୍ତି। ତାରି ଭିତରେ ପରୀ ସବୁବେଳେ ବାବାଙ୍କୁ ହିଁ ଡାକିଥାଏ, ପ୍ରତିଟି କ୍ଷେତ୍ରରେ ବାବାଙ୍କୁ ହିଁ ମନେ ପକାଇଥାଏ। ସାଇ, ଆଜି ମୁଁ ଏମିତି କଷ୍ଟ ଭୋଗୁଛି, ସାଇ ମୋତେ ଆଜି ମା ଏମିତି ଦୁଃଖ ଦେଲା, ସାଇ ମୁଁ ଏମିତି ସବୁବେଳେ କରେ। କିନ୍ତୁ ପରୀ ଯେଉଁ ଝିଅଟିଏ ଏତେ ସୁନ୍ଦର, ସର୍ବଗୁଣ ସମ୍ପନ୍ନା, କହନ୍ତିନି ତୁଳସୀ ଦୁଇ ପତ୍ରରୁ ଆସେ, ସେ ଗୋଟିଏ ତୁଳସୀ ଭଳି ଏଭଳି ପବିତ୍ର। ଯେତେବେଳେ ସିଏ ସୋମବାର ବ୍ରତ ହୋଇ, ଜାଗର ହୋଇ, ତା ମାଆର ଦେହ ପାଇଁ କିଏ ସକାଳୁ ବ୍ରତ କରିଥାନ୍ତି, ସିଏ କିନ୍ତୁ ତା'ର ଆଗ ଦିନ ରାତିଠୁ ବ୍ରତ କରିଥାଏ, ପାଣି ଛାଡ଼ି ଦେଇଥାଏ। ଏମିତି ବି କେମିତି ମୋ ମା' ଦେହ ଭଲ ହେଇଯାଇଥାଉ, ମୋ ବାପାଙ୍କ ଦେହ ଭଲ ହେଇଯାଇଥାଉ। ଏମିତି ଏତେ ସୁନ୍ଦର ଝିଅଟିଏ, କିନ୍ତୁ ତାକୁ ଯେଉଁଦିନ ସିଏ ତା'ର ମାମୁଁ ଆସି ପହଞ୍ଚିଲେ, ସେ ଖୁସି ହେଇଯାଇଥିଲା। ତା'ର ମାଆର ଗୋଟେ ଚାଲ ଥିଲା ଯେ ମୁଁ ମୋ ଭାଇକି ଡାକିକିରି ପରୀକି ବିଦା କରିଦେବି, ଝିଅ କଳା ବୋଲି ସହିପାରୁନି। ଆଉ ଭାଇ ଆସି ପହଞ୍ଚି ଯାଇଥିଲେ। ଭାଇଙ୍କର ସାଙ୍ଗରେ ଝିଅଟି ଆସିଥିଲା, ମାନେ ତାଙ୍କର ଝିଆରୀ ଯିଏ, ସିଏ ସବୁ ଶୁଣି ସାରିଥିଲା ଯେ ଆଜି କଳା ପାଇଁ ପରୀ ଦିଦିକି ଆମ ସହିତ ଯିବାକୁ ପଡ଼ିବ। ପରୀ ଏତେ ମାନେ କଳା ହେଲେ ବି ଏତେ ସୁନ୍ଦର ବୁଦ୍ଧି, ବିବେକ, ଅକଲ ବିଷୟ ଭଲ ଗୋରା ସୁନ୍ଦରଙ୍କ ପାଖରେ ବି ଏତିକି ନଥାଏ। ଯେମିତି ମୁଁ ସବୁବେଳେ କହେ ଯେ ସେମାନେ ସୁନ୍ଦର ବୋଲି ଅହଙ୍କାର କରିଥାନ୍ତି, କିନ୍ତୁ ତାଙ୍କ ପାଖରେ ଗୋଟେ ମାନବିକତା ନଥାଏ। ସେ ହୁଏତ ଆମ ଭିଡ଼ିଓ ଦେଖୁଛନ୍ତି, ବାହାସାହା ହେଇସାରିଲେଣି, କିନ୍ତୁ ଯେତେବେଳେ ସେ ଘୃଣା କରୁଥିଲେ, ତାଙ୍କର ସେ ସୁନ୍ଦର ସବୁଦିନ ପାଇଁ ରହିଲାନି, ରହୁନି ବି ମଧ୍ୟ, କାହାର ରହିବନି। କିନ୍ତୁ ଯାହାଙ୍କୁ ଆମେ ଅସୁନ୍ଦର ବୋଲି ଘୃଣା କରିଥାଉ, ତାଙ୍କର କିଛିଟା ଭଲ ଗୁଣ ହିଁ ଥାଏ। ଭଲ ଲୋକ ହିଁ ତାକୁ ପରଖିଥାନ୍ତି ସୁନା ଭଳି। ସେମିତି ଛାଡ଼, ସେମିତି ପରିକି ଏଇଭଳି ନିଷ୍ପତ୍ତି ଯେତେବେଳେ ତାଙ୍କ ମା ବାପ ନେଲେ, ମା ବାପ ଏତେ ଖରାପ ନୁହନ୍ତି, ବାପାଙ୍କର ଭଲ ପାଇବା ବହୁତ ଥାଏ ଝିଅଙ୍କ ପ୍ରତି, କିନ୍ତୁ କ'ଣ କରିବେ, ନିଜ ସ୍ତ୍ରୀର ଭୟରେ ସିଏ ବି ନିଷ୍ପତ୍ତିରେ ରାଜି ହେଇଯାଇଥିଲେ। ଯେତେବେଳେ ମାମୁଁ ତାଙ୍କର ଆସିଥିଲେ, ପରୀ ଦୌଡ଼ି ଯାଇଥିଲା, ଖୁସି ହେଇଯାଇଥିଲା। ପରୀ ଜାଣିନଥିଲା ଯେ ମୋତେ ମାମୁଁଙ୍କ ସହିତ ଏ ଶିରିଡ଼ି ଛାଡ଼ିବାକୁ ପଡ଼ିବ। କାରଣ ଶିରିଡ଼ିରେ ଯେଉଁ ମାଟି ପବନ ବାବା ଅଛନ୍ତି, ଯେଉଁ ସାଙ୍ଗସାଥି, ସେଠି ଆମେ ବି ଗଲେ ଆମର ଇଚ୍ଛା ହୁଏନି ଆସିବାକୁ। ପରୀ ତ ସହଜେ ଜନ୍ମ ହେଇଛି, ଆମେ ବି ହୁଏତ କ'ଣ ଜନ୍ମ ଥିଲେ। ମୁଁ ବି ଏବେ ବି ମୋ ଅନୁଭୂତିରେ କହୁଛି ଆଜ୍ଞା ଆପଣମାନଙ୍କୁ, ମୁଁ ଭଉଣୀମାନେ ତ କହୁଛନ୍ତି କିଛି ଭାବି ଚିନ୍ତିକିରି କୁହ। ଅନୁଭୂତି ଯେତେବେଳେ କହେ କିଛି ଭାବନା ଆସେ ନା। ପରମାନଙ୍କୁ ପର କହିଲେ ଖରାପ ଲାଗିବ, ଆପଣାରକୁ ମୁଁ କରିଥାଏ କହିଥାଏ, ସେମାନଙ୍କର ବୁଝିବା ଟିକେ ଏପଟ ସେପଟ ଥାଏ। ସେ ଯାହା ହଉ, ତାଙ୍କ ଷ୍ଟେଜ୍ରେ ମୁଁ ଥିଲେ ବି ସେମିତି କହିଥାନ୍ତି। କିନ୍ତୁ ମୁଁ ବି ଏବେ ବି ସୁଦ୍ଧା ମୋତେ ଯେମିତି ମୋ ବାପ ଘର ଭଳି ଲାଗେ, ମୋ ଜନ୍ମ ମାଟି ଭଳି ଲାଗେ। ହୁଏତ ଆମେ କେବେଠୁ ବାବା ଗଲେଣି, ଆମେ ତ ତା ଚାହିଁ କମ୍ ବୟସ, ବାବାଙ୍କ ଚାହିଁ ଆମେ ତ କମ୍ ବୟସ, କିନ୍ତୁ ଆମେ କିଛି ନା କିଛି ଜନ୍ମ ଶିରିଡ଼ିରେ ହେଇଥିଲା, ଯାହାଫଳରେ ଆମକୁ ଟାଣୁଛନ୍ତି ବାବା। ଆମେ ବି ଯିବା ପାଇଁ ପାଗଳ। ଯେଉଁମାନେ ପାଗଳ ହେଉଛନ୍ତି ସେମାନେ ନିଶ୍ଚିତ ବାବାଙ୍କ ସହିତ କିଛି ସମ୍ପର୍କ ଅଛି, ନଥିଲେ ଏମିତି ବ୍ୟସ୍ତ ଲାଗନ୍ତାନି। ସେ ଛାଡ଼, ଯେତେବେଳେ ତାଙ୍କର ମାମୁଁଙ୍କର ଝିଅ କହିଥିଲା ରାତିରେ ଶୋଇଲା ବେଳେ, ଦିଦି ତୋତେ ଆମ ସହିତ ଯିବାକୁ ପଡ଼ିବ। ନା କାହିଁକି? ନା ତୋତେ ବର୍ଷେ ଏଇଖିଣା ରହିବାକୁ ପଡ଼ିବ, କାରଣ ତୁ କଳା ବୋଲି ମାଇଁ ତୋତେ ମାନେ ପିଇସୀମା ରଖିବାକୁ ଚାହୁଁନାହାନ୍ତି। ମାମୁଁ ଘରକୁ ତୋତେ ଆମ ସହିତ ଯିବାକୁ ପଡ଼ିବ, ଆମ ଘରକୁ। ପରୀ ବାବାଙ୍କୁ ଛାଡ଼ିକି ତ ରହିପାରିବନି, ସାଙ୍ଗସାଥିକି ଛାଡ଼ି ରହିପାରିବନି। ତେଣୁକରି ପରୀ କ'ଣ କଲା, ରାତିରେ ଲୁଚିକି ପଳେଇଲା। ତାପରେ ବାବା କେମିତି ସହିବେ? ଯେତେବେଳେ ବିପଦରେ ଗୋଟିଏ ତାଙ୍କ ସନ୍ତାନ ପଡ଼ିଥାଏ, ବାବା ଚଟାପଟ ଅଶୀ ସ୍ପିଡ଼ରେ ଆସିଥାନ୍ତି, ବିଶ୍ୱାସ କରିବେନି। ସେତେବେଳେ ତାଙ୍କର କୃପାର ଝୋଲି ଏତେ ଭର୍ତ୍ତି ହେଇଯାଇଥାଏ ଯେ ଆପଣ ମାଗିଲେ ଯେତେବେଳେ ପାଇବେନି, ଯେତେବେଳେ ବିପଦରେ ପଡ଼ିଥିବେ ବାବାଙ୍କୁ ଟିକେ ମନେ ପକାଇ ଦେଇଥିବେ, ବାବା ଅଜାଡ଼ି ଦେଇଥିବେ, ଅଜସ୍ର କୃପା ଅଜାଡ଼ି ଦେଇଥିବେ। ତେଣୁକରି ବାବା ଯାଇକି ସେଇ ସମୟରେ ପହଞ୍ଚିଥିଲେ, ପରୀକି ତାଙ୍କ ସହିତ ରଖିଥିଲେ, ପରୀକି ସଣ୍ଠଣା ଶିଖେଇଥିଲେ, ଆଉ ସବୁକିଛି ପରୀକି ଜ୍ଞାନ ଦେଇଥିଲେ। ବୁଝେଇବାର ଶକ୍ତି ପରୀର ହିଁ ଥିଲା। ବାବାଙ୍କ କଥା ସେ ବହୁତ ମାନୁଥିଲା। ତାପରେ ବାପା ମା' ଖୋଜି ଖୋଜି ନୟାନ୍ତ ହେଇଯାଇଥିଲେ। ଯେତେବେଳେ ମାମୁଁ ନେବାକୁ ବାହାରିଛନ୍ତି, ପରୀ ଘରେ ନାହିଁ, ଲୁଚିକି ରାତିରେ ପଳେଇ ଆସିଛି। ତାପରେ ସରକାରଙ୍କ କତିକି କଥା ଗଲା। ସରକାର କହିଲେ ସେଇ ଢୋଙ୍ଗି ପାଷାଣ୍ଡି ସାଇ ଆଉ ଫକୀର ସେଇ ନେଇକିରି ସାଇକି ବର୍ବାଦ କରିଦେଉଛି, ଖରାପ କରିଦେଉଛି। କିନ୍ତୁ ବାବା ତ ସର୍ବଦ୍ରଷ୍ଟା, ସବୁ ଜାଣିଥିଲେ। ବାବା କେମିତି କେଉଁ ତରିକାରେ ପରୀ ସେ ଜାଗାରେ ଶିରିଡ଼ି ଛାଡ଼ି ନ ଯିବ, ବାବା କେମିତି ତାକୁ ଆଶ୍ରୟ ଦେବେ। ତା ବାପା ମା' ଠାରୁ କେବେ ଛୁଆ ଅଲଗା ହେଇକି ରହିପାରିବନି। ଏତେ ଛୋଟ ବୟସରେ ତାର ଭୁଲ ବା କ'ଣ? ମା' ଜନ୍ମ କରିଛି, ମାଆର ଦୋଷ ନାହିଁ। କଳା ହେଇକିରି ପ୍ରଭୁ ଜନ୍ମ ଦେଇଛନ୍ତି, ପ୍ରଭୁଙ୍କର ଏଠି ଦୋଷ ନାହିଁ, ପିଲାର କ'ଣ ଦୋଷ? କାରଣ ପ୍ରଭୁ ତ ନିଷ୍ପତ୍ତି ନେଇଛନ୍ତି ନା, କାହାର କେଉଁ କଲର୍ କେମିତି ସେ ଦାୟିକିରି ଆସିଛି, ସେଇଟା ତ ପ୍ରଭୁଙ୍କ ହାତରେ, ଈଶ୍ୱରଙ୍କ ହାତରେ ସେଇଟା ନା। ତାପରେ ଯେତେବେଳେ ସମସ୍ତେ ଖୋଜି ଖୋଜି ବାପା ମା' ସହିତ ସମସ୍ତେ ଗାଁର ମୁଖିଆ ଆସି ପହଞ୍ଚିଛନ୍ତି, ସମସ୍ତଙ୍କର ସନ୍ଦେହ ହେଇଛି, କାରଣ ସେ ସାଇ ପାଖରେ ନଥିବ ତ। ସତକୁ ସତ ବାବାଙ୍କ ପାଖରେ ହିଁ ପରୀ ଥିଲା। ତାପରେ ସମସ୍ତେ ଆସିଛନ୍ତି ପରୀକି ନେବା ପାଇଁ ବ୍ୟସ୍ତ, କିନ୍ତୁ ପରୀ ଡରି ଯାଇଥିଲା, କାଳେ ମୋତେ ମାରିବେ କି। କିନ୍ତୁ ମା' ତ ନେବା ପାଇଁ ଚାହୁଁନଥିଲା, କିନ୍ତୁ ମାଆକୁ କେମିତି ବାବା ପରିବର୍ତ୍ତନ କରେଇଛନ୍ତି ସେ ବିଷୟରେ ମୁଁ କାଲି କହିଥିଲି କହିବି ବୋଲି। କାରଣ ତାଙ୍କ ମା' ଯେତେବେଳେ କଳା ଥିଲା, ତାଙ୍କ ମାମୁଁ ଯିଏ ଆସିଛନ୍ତି, ତାଙ୍କ ଭାଇ, ସିଏ ବହୁତ ବାହାଘର ପାଇଁ ବହୁତ ଆଡ଼େ ବୁଲିଛନ୍ତି। ପରୀର ମା' ଏତେ କଳା ଥିଲା, ସଂସ୍କାରୀ ଥିଲା, କିନ୍ତୁ ବହୁତ କଳା ଅସୁନ୍ଦର ଥିଲା। ତେଣୁକରି ପରୀର ମା ଯିଏ, ସିଏ ତାଙ୍କର ବାହାଘର ହେଇପାରୁନଥିଲା। ତାଙ୍କ ମାମୁଁ ଯିଏ ଆସିଛନ୍ତି, ସେ ବହୁତ ଆଡ଼େ ବହୁତ ଡିମାଣ୍ଡ ଦେବାକୁ ବାହାରିଥିଲେ, କିନ୍ତୁ କେହି ଡିମାଣ୍ଡ ନେଇକି ସୁଦ୍ଧା ରାଜି ହେଉନଥିଲେ। ବାବାଙ୍କର କୃପା ଫଳରେ ସେ ଆଜି ସୁନ୍ଦର ବରଟିଏ ପାଇଛନ୍ତି। କାରଣ ପରୀଙ୍କର ବାପା ବହୁତ ସୁନ୍ଦର ଆଉ ଜ୍ଞାନୀ ଗୁଣୀ ଲୋକ ମଧ୍ୟ, ସ୍ୱାଭିମାନୀ ଲୋକ ମଧ୍ୟ। କିନ୍ତୁ ତା ଭିତରେ ବାବା କେମିତି ତାଙ୍କର ପ୍ରକୃତ ଅସଲ ରୂପ, ତାଙ୍କର ପ୍ରକୃତ ପରିଚୟ ମନେ ପକାଇ ଦେଇଥାନ୍ତି। ଜଣେ ଜଣେ ଅଛନ୍ତି, ଗରିବରୁ ବଡ଼ ଲୋକ ହେଇଥିବେ, ଯେତେବେଳେ ସେମାନେ ବହୁତ ଭଲରେ ଚଳନ୍ତି, ତାଙ୍କର ନିଜ ପିଣ୍ଡା, ମାଟି ପିଣ୍ଡାକୁ ସେ ଭୁଲିଯାଆନ୍ତି। ସବୁବେଳେ କହିଥାଏ, ନିଜର ମାଟି ପିଣ୍ଡା ଯାହାକୁ ଆମେ ଡେଲି ଗୋବର ପକାଇ ଲିପୁଥିଲେ, ଟିକେ ଭାଙ୍ଗି ପଡ଼ୁଥିଲା, ତାକୁ ସବୁ ସଜାଡ଼ି ଦେଉଥିଲେ। ଏବେ ସେ ମାଟି ପିଣ୍ଡା ଛତିଆ ହେଇକି ପଡ଼ିଛି। କୋଠା ଘର କଲା ପରେ କେବଳ କୋଠା ଟାଇଲ୍ ମାର୍ବଲକୁ ଆବୋରିଛନ୍ତି, କିନ୍ତୁ ସେ ମାଟି ଘରକୁ ପଚାରୁନାହାନ୍ତି। ତାର ବା ଦୋଷ କ'ଣ? ଠିକ୍ ସେମିତି ବାବା ତାଙ୍କର ଔକାତ ମନେ ପକାଇ ଦେଇଥାନ୍ତି। ତାଙ୍କ ମାଆକୁ ପ୍ରଶ୍ନ କଲେ, କହିଲେ ପରୀର ମାଆକୁ ଯେ ଆଜି ତମେ ଯେଉଁ ଝିଅକୁ ବିଦା କରିଦେବାକୁ ବାହାରିଛ, ସବୁଦିନ ପାଇଁ ଆପଣଙ୍କ ନିଜ ପାଖରୁ ଦୂରେଇ ଦେବାକୁ ଚାହିଁଛ, ନିଜେ ମନ ପକାଅ, ତମକୁ ଯେତେବେଳେ ବୟସ ହେଇଥିଲା ବାହାଘର ସମୟ, ତମେ କଳା ରଙ୍ଗ ବୋଲି ତମ ଏଇ ଯେଉଁ ଭାଇ ଆସିଛନ୍ତି, ପଚାର କେତେ କଷ୍ଟ ନ ଭୋଗିଛନ୍ତି, କେତେ ଡିମାଣ୍ଡ ନ ଯାଇଛନ୍ତି। କେହି ନେବାକୁ ରାଜି ନୁହନ୍ତି ଡିମାଣ୍ଡ ସହିତ ତମକୁ। ଚିନ୍ତା କରନ୍ତୁ, ଆଜି ଈଶ୍ୱରଙ୍କର, ଆଲ୍ଲାର କୃପାର ଥିଲା ବୋଲି ତମେ ଆଜି ଭଲ ସ୍ୱାମୀଟିଏ ପାଇଛ। ପଚାର, ତମକୁ ପାଇକିରି ସିଏ ଖୁସି ନା ତମେ ତାଙ୍କୁ ପାଇ ଖୁସି? ମନେ ପକାଅ ତମର ସେ ରୂପକୁ, ମନେ ପକାଅ ତମର ସେ କଳା ରଙ୍ଗକୁ। ଆଜି କୃପା ହେଇନଥିଲେ ଈଶ୍ୱରଙ୍କର, ତମେ କ'ଣ ପରୀର ବାପା ଏତେ ସୁନ୍ଦର ଥାଇ ତମେ ସୁନ୍ଦର ବର ପାଇଥାନ୍ତ? ତାପରେ ମନ ପଡ଼ିଯାଇଛି ପରୀର ମାଆର। ପରୀ ମା ବାବାଙ୍କ ପାଦ ଧଳି ଭୁଲ ମାଗି ବହୁତ ଚିତ୍କାର କରି କାନ୍ଦିଛନ୍ତି। ତାଙ୍କ ଭୁଲ ବୁଝିପାରିଛନ୍ତି। ସତରେ କୁହନ୍ତୁ ନା, ଯଦି ଘରରେ ଗୋଟିଏ ମୁରବୀ ନଥିବ, ସେ ଘର ଘର ନୁହେଁ। କଥାରେ କହନ୍ତିନି, ବାଘ ଘରେ ମିରିଗ ନାଟ। ବାଘ ଯାହା ଘରେ ନାହିଁ, ତା ଘରେ ମିରିଗ ନାଟ ହେବ। ତେଣିକି ଆପଣମାନେ ଯିଏ ଖରାପ ଭାବନ୍ତୁ, ଯଦି ବାପା ଶ୍ୱଶୁର କିଛି ଜ୍ଞାନୀ ଅଛନ୍ତି, ଭଲ ଶିକ୍ଷା ଦେଉଛନ୍ତି, ଆପଣ ତାଙ୍କୁ ମାନନ୍ତୁ। ଆପଣ ନିଜକୁ ନିଜେ ସର୍ବ ଭାବନ୍ତୁନି। କାରଣ ପ୍ରତ୍ୟେକ କ୍ଷେତ୍ରରେ ଗୁରୁଜନଙ୍କର କଥା, ଗୁରୁଜନଙ୍କର କହିବା ଶୈଳୀ ବହୁତ ଅଲଗା। ତାଙ୍କ କଥା ମାନିଲେ ଆମେ ବିପଦରେ ପଡ଼ିବାନି। ତେଣୁକରି ଏଇଠି ବାବା ସମସ୍ତଙ୍କର ମୁରବୀ ଭଳିଆ। ବାବା ସମସ୍ତଙ୍କ ଘରେ ଧସେଇ ପଶୁଥିଲେ, କାହା ଘର ଉଜାଡ଼ି ନାହାନ୍ତି, ସମସ୍ତଙ୍କ ଘର ସଜାଡ଼ିଛନ୍ତି। ଯାହାର ପିଲା ଯିଏ ବି ନିନ୍ଦା ଦେଇଥାଏ, ମୋର ପିଲାକୁ ମାରିଦେଲେ ବାବା, କିନ୍ତୁ ବାବା ତାଙ୍କୁ ପିଲାଟିଏ ଦେଇଥାନ୍ତି। କିନ୍ତୁ ଆମକୁ ଆମ କର୍ମର ଫଳ ଭୋଗିବାକୁ ପଡ଼ୁଥାଏ, ପ୍ରାରବ୍ଧ କିଛି ଥାଏ। ଆମେ ସବୁବେଳେ ବାବାଙ୍କୁ ଦୋଷ ଦେଲେ ବାବା କ'ଣ ଫରକ ପଡ଼ିବ? ବାବାଙ୍କର ଆମେ କିଛି କରିପାରିବେ? ଏମିତି କଥା ପ୍ରସଙ୍ଗରେ ମୁଁ କହୁଛି, ଆମର କିଛି ତାଡ଼ି ପାରିବେ, କିନ୍ତୁ ଆମେ କିଛି ତାଡ଼ି ପାରିବାନି। କିନ୍ତୁ ନିନ୍ଦା ଦେଇକିରି ଆମେ ଖାଲି ଅପକର୍ମ, ଅପଯଶ ଆମେ ଆବୋରୁଛେ, ଗ୍ରହଣ କରୁଛେ। ତାକୁ ମାନେ ଆମର ଭଣ୍ଡାର କହନ୍ତିନି, ମାଠିଆ, ପାପର ମାଠିଆକୁ ଆମେ ଭର୍ତ୍ତି କରୁଛେ, ପୁଣ୍ୟର ମାଠିଆକୁ ନୁହେଁ। କିନ୍ତୁ ଆମର ଯାହା ଲେଖିକିରି ଆସିଛେ, ଆମେ ତାହା କରିବା। କିନ୍ତୁ ଆପଣଙ୍କ ଘର ଭିତରେ ଯଦି କିଛି ଝଗଡ଼ା ହେଇଯାଉଛି, ଆପଣ ଯଦି କିଛି ନ ସହୁଛନ୍ତି, ପୁଣି ପ୍ରତିବୋଧର କରୁଛନ୍ତି, ହାଣକାଟ ମାଡ଼ଗୋଳ ହେଇଯାଉଛି, ଏଠି ଆମେ କ'ଣ ବାବାଙ୍କୁ ନିନ୍ଦା ଦେବା? ବାବା ଥିଲେ ଆମେ ଏତିକି ଏମିତି ହେଇଗଲା। କିନ୍ତୁ ମୁଁ କହିଲା ବେଳକୁ ଚିନ୍ତା କଲେ, ନାଇଁ, ବାବା ଏଇଠି ଅଛନ୍ତି, ଆମେ ଏମିତି କହିବାଟା ଠିକ୍ ନୁହେଁ, ବିନା ଦୋଷରେ ତାକୁ ଦୁଃଖ ଦେବାଟା ଠିକ୍ ନୁହେଁ, ବାବା ସବୁ ଦେଖୁଛନ୍ତି, ଏମିତି ତ ଭାବିବା କଥା ନା। କିନ୍ତୁ ସବୁବେଳେ ନିନ୍ଦା ଦେଇ ଚାଲନ୍ତି, କିନ୍ତୁ ପ୍ରଶଂସା କେବେ କରନ୍ତିନି। ତେଣୁକରି ଏଠି ପରୀ ବହୁତ ଖୁସିରେ ପୁଣି ବାପା ମା' କତିକି ଦୌଡ଼ି ଯାଇଥିଲା। ବାବା ସବୁ ମନ ପକାଇ ଦେଇଥିଲେ ସେ ମାଆକୁ। ମାଆକୁ କହିଲେ, ତମେ ଯେତେବେଳେ ସୋମବାର ବ୍ରତ ହଏ, ପରୀ ତମ ପାଇଁ ଆଗ ଦିନଠୁ ଉପାସ ରହିଥାଏ। କେବେ ପଚାରିଛ, ମା ତୁ କ'ଣ ଖାଇବୁ? ଯେତେବେଳେ ତମ ଦେହ ଖରାପ ପଡ଼ିଥାଏ, ପରୀ ଯାଇ ଶିବ ମନ୍ଦିରରେ ଦୀପ ଜାଳି, ନିଜ ହାତରେ କର୍ପୂର ଜାଳି, ହାତ ପୋଡ଼ି ଯାଉଥିବ, ମୋ ମା କେମିତି ଭଲ ହେଇଯାଉ। କେବେ ପଚାରିଛ, ମା ତୋ ହାତ କାହିଁ ପୋଡ଼ିଯାଇଛି? କେବେ ପଚାରିଛ, ମା ତୁ କାଲିଠୁ ଖାଇଛୁ କି ନାହିଁ? ତାହେଲେ ସିଏ ଖରାପେ ନା ତମେ ଖରାପେ? ତମେ ତମ ରୂପକୁ ଥରେ ଦେଖ। ତମେ ଜନ୍ମ ଦେଇଛ, ତମେ ନିଜ ଝିଅକୁ ପର କରିଦେଉଛ। ଆଜି ଶିରିଡ଼ିରୁ ବାହାର କରିଦେବାକୁ ବାହାରିଥିଲ, ଯଦି ସାଇ ନଥାନ୍ତେ କ'ଣ ହେଇଥାନ୍ତା? ଆପଣମାନେ କୁହନ୍ତୁ ନା। ଏଇ ଯେଉଁ ସୁନ୍ଦର ସୁନ୍ଦର ଇଏ କାହାଣୀ ନୁହନ୍ତି, ଇଏ କାହାଣୀ ଗୋଟିଏ ଗୋଟିଏ ନୁହଁ, ଇଏ ପ୍ରକୃତରେ ରିଏଲ୍ ବାବାଙ୍କ ସାମ୍ନାରେ ଏଇ ଜିନିଷ ଘଟିଥିଲା। ଆପଣ ବିଶ୍ୱାସ କରିବେନି, ସଚରିତ୍ରରେ ସବୁ ଲେଖା ହେଇନି, କିନ୍ତୁ ମରାଠୀ ବହିରେ, ଇଂଲିଶ ବହିରେ ଏସବୁ ବହୁତ ଅନୁବାଦ। ବଢ଼ିଆ ବଢ଼ିଆ ଲୋକ ବାବାଙ୍କର ଡିଭୋଟି ଯିଏ, ବହୁତ ବର୍ଷ ହେଇଗଲାଣି ସେମାନେ ଆଜି ଅଛନ୍ତି। ବାବା ତ 60 ବର୍ଷରେ ଚାଲି ଯାଇଥିଲେ, କିନ୍ତୁ ଏବେ ବି ଯେଉଁମାନେ ତାଙ୍କର ଏପିସୋଡ଼ ବନେଇକି ରଖିଛନ୍ତି, ତାଙ୍କର ମୁଁ ସବୁ ଦେଖିଥାଏ, ଆପଣମାନଙ୍କୁ ସବୁ କହିଥାଏ। କି ସୁନ୍ଦର ଲାଗେ। ଏମିତି ବି ଘଟଣା ଶିରିଡ଼ିରେ ଘଟୁଥିଲା। ଆମକୁ ଯେମିତି ଏବେ ବି ମଣିଷ କରୁଛନ୍ତି, ତୁ ଅସୁନ୍ଦର, ତୁ ଘୃଣା କରୁଛନ୍ତି। ବେଳେବେଳେ ବିଶ୍ୱାସ କରିବେନି, ମୋତେ ଦେଖିଲେ ନା ସେମାନେ କ୍ରିଟିସାଇଜ୍ କରି ହସି ଦିଅନ୍ତି ମୁଁ ଅସୁନ୍ଦର ବୋଲି।
କିନ୍ତୁ ମୁଁ ନିଜକୁ ନିଜେ ଏତେ ଅସୁନ୍ଦର ବୋଲି ଦେଖାଯାଏନି। ଏତେ ସୁନ୍ଦର ନୁହେଁ କି ଏତେ ଅସୁନ୍ଦର ନୁହେଁ, କିନ୍ତୁ ସେମାନେ ଟିକେ ଗୋରା ଚମ ପାଇଛନ୍ତି, ମାନେ ସୁନ୍ଦର ବୋଲି ସେ ସବୁବେଳେ କ୍ରିଟିସାଇଜ୍ କରନ୍ତି। କିନ୍ତୁ ସେ ଚିନ୍ତା କରନ୍ତିନି, ଯେତେ ମୁହଁରେ ଆମେ ଫେସୱାସ୍ ଯେତେ ଯାହା ଗ୍ଲୋ ପାଇଁ କଲେ ବି, ପ୍ରଥମରୁ ଯେଉଁ ରଙ୍ଗଟି ପ୍ରଭୁ ଦେଇଛନ୍ତି, ଶେଷ ପର୍ଯ୍ୟନ୍ତ ସେଇ ରଙ୍ଗ ହିଁ ରହିଯିବ, ସବୁ ଭାଡ଼ ମେ ଯାଏ। ଆପଣ ଯଦି ମନୋଭୂତି ଭଲ ଲାଗିଲା, ନିଶ୍ଚୟ ଭଲ ମେସେଜ୍ ଦେବେ। ଆପଣଙ୍କୁ ଗୋଟିଏ କଥା ଶେଷରେ କହୁଛି, ଯଦି ଖରାପ ମେସେଜ୍ ଯେଉଁମାନେ ଦେଉଛନ୍ତି, ଆପଣଙ୍କୁ ଇଣ୍ଡିଆ ଦେଖୁଛି। ଆଉ ଆପଣ ଯଦି ଭଲ କଥା ପଦେ ମେସେଜରେ କହୁଥିବେ ନା, ଆପଣଙ୍କୁ ଏମିତି ସମୟ ଆସିବ, ଲୋକ ସମ୍ମାନିତ କରିବେ। ସେଇ ମେସେଜ୍ ମାଧ୍ୟମରେ ଆପଣଙ୍କ ଠାରୁ ମାନେ କେତେ ଲୋକ ଗ୍ରହଣ କରିବେ ସେଇ ଜିନିଷଟା। ଦେଖନ୍ତୁ, ଏ ଗୋଟିଏ ସ୍ତ୍ରୀ ଲୋକ କେତେ ଭଲ ମେସେଜ୍ ଦେଉଛି, ତା ନିଜର କଥା ବାଣ୍ଟି ପାରୁଛି। ଆପଣଙ୍କ ମେସେଜ୍ ସମସ୍ତେ ପଢ଼ୁଛନ୍ତି ନା। ଆପଣ ଯେ କହିଦେଲେ ବଡ଼ ହେଇଯିବେ, ସେ କଥା ନୁହେଁ। ଯଦି ଭୁଲ ରହୁଛି, ମୁଁ କ୍ଷମା ମାଗୁଛି, କିନ୍ତୁ ମୁଁ ଭୁଲ କରିନି। କାରଣ ଆପଣ ଯେଉଁଟା ଭାବିଛନ୍ତି ଯେ ଅଣସୁଧିଆରେ ଆପଣ କେମିତି ଆଳତି କଲେ ନା, ସେତେବେଳେ ମୁଁ ମୋ ଦିଅରଙ୍କ ଠାରୁ ଖବର ପାଇଥିଲି। ଆମେ ଆଉ ଗୋଟିଏ ଗୋତ୍ରରେ 60 ବର୍ଷ ହେଲାଣି ଶ୍ୱଶୁର ପୁଅ ହେଇକି ଆସିଥିଲେ। ସେଠି ଆମର ଛୁତିଖିଆ ତ ପାଳନ ହୁଏନି, ମୂର୍ତ୍ତିଖିଆ କେମିତି ପାଳନ ହେବ? କିଛି ପାଳନ ନଥାଏ। ସେ ଶ୍ରଦ୍ଧାରେ ଆମକୁ ଯେତେବେଳେ ଖବର ପାଇଲି ସେ କହିବେ ବୋଲି, ତାପରେ ମୁଁ ଛାଡ଼ି ଦେଇଥିଲି ପୂଜା। ଆଉ ସେଠି ଯାଇ ସୁଧିବାଦି ଆପଣ ଭିଡ଼ିଓରେ ବି ଦେଖିଥିବେ। କିନ୍ତୁ ଭଲ ମେସେଜ୍ ଦିଅନ୍ତୁ ନା, ମୁଁ ତ ଆପଣଙ୍କର ଅତି ନିଜର। କାରଣ ଆପଣଙ୍କ ପାଖରେ ପହଞ୍ଚି ପାରୁଛି, ମୁଁ ଆପଣଙ୍କର ନୁହେଁ, ଆପଣଙ୍କୁ ମୁଁ ଦେଖିପାରୁନି, କିନ୍ତୁ ସେ ଭିଡ଼ିଓ ମାଧ୍ୟମରେ, ସେ ମେସେଜ୍ ମାଧ୍ୟମରେ ଯେତେ ଭଲ ପଦେ କଥା କହିବେ, କେଉଁଠି ତ କେଉଁଠି ଆମେ ଦିନେ ଭେଟ ହେଇଯିବା, ମୋତେ ଆପଣ ଚିହ୍ନି ପାରିବେ, ମୁଁ ଆପଣଙ୍କୁ କୁଣ୍ଢେଇ ପକାଇବି। କାରଣ ସେଇ ମେସେଜ୍ ହିଁ ମୋତେ ଆପଣଙ୍କର ପରିଚୟ ଦେଇଥାଏ। ତେଣୁକରି ମୁଁ ସିନା ଆପଣଙ୍କ ପାଖରେ ପହଞ୍ଚି ପାରୁଛି, ଆପଣ ତ ମୋ ପାଖରେ ପହଞ୍ଚି ପାରୁନାହାନ୍ତି ନା। ଆପଣଙ୍କୁ ମୁଁ ଦେଖିପାରୁନି ନା, କେମିତି ଆପଣଙ୍କ ବିହେଭ୍, କେତେ ସୁନ୍ଦର ଲୋକ ଆପଣ, କେତେ ଅସୁନ୍ଦର ଲୋକ ଆପଣ, ମୁଁ ତ ସେତେଟା କହିପାରିବିନି। କିନ୍ତୁ ପ୍ରଭୁଙ୍କର କଥା ପଦେ କହିବାକୁ ସୌଭାଗ୍ୟ ମୋ ବାବା ଦେଇଛନ୍ତି ଯେତେବେଳେ, ମୁଁ ନିଶ୍ଚିତ କହିବି। ଏମିତି ଯେ ପର୍ଯ୍ୟନ୍ତ ଅଛି, ରହୁଛି। ସାଇରାମ।